ଡୁପ୍ଲିକେଟ୍ ଚାବି ବି ସିଏ ବି ଡୁପ୍ଲିକେଟ୍। ଆପଣ ଦେଖନ୍ତୁ, ଡୁପ୍ଲିକେଟ୍ ଚାବି ସିଏ ବି ଡୁପ୍ଲିକେଟ୍। ଜଗନ୍ନାଥଙ୍କ ସାଙ୍ଗରେ କୋଉ ପ୍ରକାରେ ଥଟ୍ଟା ରହସ୍ୟ କରାଯାଉଛି ଏବଂ ଖେଳ ଖେଳ କରି ପ୍ରଭୁଙ୍କୁ ଏମାନେ ଭାବିଛନ୍ତି। କେତେ ଦୁଃଖଦାୟକ ଘଟଣା, ଲଜ୍ଜାଜନକ ଘଟଣା। କିନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣୁଛନ୍ତି, ଭକ୍ତ ଜାଣୁଛନ୍ତି, ସମସ୍ତେ କେତେ ଖରାପ ଭାବୁଛନ୍ତି ଯେ ଯିଏ ଏଇ କାମ କରିଛି, କେତେ ନିନ୍ଦନୀୟ କାମ ସେମାନେ କରିଛନ୍ତି ଓ ଦୁଃଖଦାୟକ ଘଟଣା। ୟା ପରେ ବିଭିନ୍ନ ତଦନ୍ତ କରାଯାଉ। ଏ ତ ଖେଳ ଘର ହେଇନି, ତଦନ୍ତ କରାଯାଉ। ମହାପ୍ରଭୁ ମନ୍ଦିରରେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏ ପୁନରାବୃତ୍ତି ଆଉ ନ ହଉ, ପୁନରାବୃତ୍ତି ନ ହଉ, ସେଥିପାଇଁ ତଦନ୍ତ କରାଯାଉ। ତାହେଲେ ତାର ସତ୍ୟାସତ୍ୟ ବାହାରି ପଡ଼ିବ।
ତାହେଲେ ଇଏ ଯୋଉ ଯଦି ବର୍ତ୍ତମାନ ଡୁପ୍ଲିକେଟ୍ ଚାବି ଖୋଲିଲାନି, ତାହେଲେ ମେନ୍ ଚାବି ଗଲା କୁଆଡେ ବର୍ତ୍ତମାନ?
ଚୋରିକି ନେଇଯାଇଥିବା କହିଲେ ମେନ୍ ଯିବ କୁଆଡ଼େ? ଆରେ, ଯଦି ଚାବି କିଛି ଖରାପ ହେଇଥାନ୍ତା, ଏମାନେ କହିଥାନ୍ତେ, ଆଜ୍ଞା ଚାବିଟା ମିଳୁ, ସେତେବେଳେ କହିଥାନ୍ତେ। ଇଏ କାହିଁକି ଗୋଟେ ପୁଣି ଡୁପ୍ଲିକେଟ୍ ଚାବି ଦେଲେ? ଡୁପ୍ଲିକେଟ୍ ଚାବିଟା ବି ସିଏ ବି ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଚାବି ସେ ଡୁପ୍ଲିକେଟ୍। ସେଥିପାଇଁ ଯେଟା ଚୋରି କରି ନେଇଗଲେ, ତା ଭିତରେ ଏବେ ଯୋଉ ଖୋଲାଖୋଲି ହେଲା, ମୁଁ କାହିଁକି କହିପାରି ସ୍ପଷ୍ଟ ସତ କଥା କହୁଛି। ଦେଖନ୍ତୁ, ଗଣତି ମଣତି ହଉ, ସବୁ ଜିନିଷ ଜଣାପଡ଼ିବ କ'ଣ ହେଇଛି କ'ଣ ନ ହେଇଛି। ମହା ଜଗନ୍ନାଥ ଦେଖେଇବେ। ଜଗନ୍ନାଥ ସେ ସେମିତି ଠାକୁର ନିହନ୍ତି, ସେ ସବୁ ଦେଖେଇ ଦେବେ। ଏତେ ବଡ଼ ଆଖି, ସେ ବିଶ୍ୱର କର୍ତ୍ତା ବୋଲି ତ କୋଟି କୋଟି ଲୋକ ତାଙ୍କୁ ସମସ୍ତେ ନମସ୍କାର ମୁଣ୍ଡିଆ ମାରୁଛନ୍ତି। ବିଶ୍ୱର ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ କରୁଛନ୍ତି, କାହିଁ କରୁଛନ୍ତି? ବିଶ୍ୱର ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର ଇଣ୍ଡିଆ। କିଛି ନାହିଁ, ପ୍ରଭୁ ଆମର ପ୍ରଭୁ ଏର ଏମିତି ଦୁଆଁ କୋଉଠି ନାହାନ୍ତି। ସେ ନିଜେ ଲୀଳାମୟ ଠାକୁର, ନିଜ ନିଜ ଲୀଳା ନିଜେ କରୁଛନ୍ତି। ସେ ନିଜେ ଦେଖିବେ କଣ ହେଇଛି କଣ ନାହିଁ।
କମିଟିର ଅଧ୍ୟକ୍ଷ ଯିଏ ଜଷ୍ଟିସ, ସେ କହିଲେ ଯେ ମାନେ ଗୋଟେ ତାଲା ସିଲ୍ ମରା ହେଇଥିଲା, କିନ୍ତୁ ଆଉ ଦିଟା ତାଲା ସିଲ୍ ନଥିଲା। ଏଇଟା ଡାଉଟ ଲାଗୁଛି, ପୁଣି ଆହୁରି ଗୋଟେ ଡାଉଟ ବଢିଲାଣି।
ନାଇଁ, ଡାଉଟ ପଡ଼ିଲା, ସେ ହେଇଯାଉ। ବାପାମାନେ କହିଲେ ଆଜି ସେ ଖୋଲା ହେଇ ଗଣତି ମଣତି ହଉ। ମୁଁ ଆଜି କହିଛି ସକାଳେ, ମୁଁ ଦେଖନ୍ତୁ, ଏକୁ ଖଣ୍ଡିଆ କଲା କି ଛାଡ଼ିବେନି, ପୁରା ମାର୍ଗେ ଯେମିତି ସମ୍ପୂର୍ଣ୍ଣ ଭାବରେ କାମ ସରିବ। ସମ୍ପୂର୍ଣ୍ଣ ଭାବରେ କାମ ହେଲେ ସବୁ ଜଣା ପଡ଼ିଯିବ। ଆଉ ସରକାର ପାଇଁକି ଗୋଟେ ଚ୍ୟାଲେଞ୍ଜ ରହିବ ଏଇ ଯୋଉ ଆମର ମୋହନ ମାଝୀ ସରକାରଙ୍କ ପାଇଁକି। ପ୍ରଭୁ କରନ୍ତୁ, ସେ କାମଟା କରନ୍ତୁ, ରଘୁନାଥ ବେଶଟା କରନ୍ତୁ। ଆଜି ଆପଣଙ୍କୁ କହିଲି, କାହିଁକିନା ରଘୁନାଥ ବେଶର ବେଶ ଆଗରୁ ହେଇଛି, ଅଛି, କଥାରେ ଅଛି, ରଘୁନାଥ ବେଶ 128 ବର୍ଷ, 130 ବର୍ଷ ହେଇଥିଲା।
ବେଶର ସାମଗ୍ରୀ ଥିବ।
ସେ ଭାବୁଛି ନିଶ୍ଚିତ ଥବ, ଯିବ କୁଆଡ଼େ? ଯଦି ନଥିବ ଜାଣିବେ ଚୋରିକି ନେଇଛନ୍ତି, ଯଦି ବାହାରିବ ଜାଣିବେ ପ୍ରଭୁଙ୍କର ତ ଅଛି। କାହିଁକି ନା ରଘୁନାଥ ବେଶ ହେଇଥିଲା। ସେ ଯୋଉ ମୋହନ ମାଝୀଙ୍କ ସରକାରଙ୍କୁ ଗୋଟେ ଏଇଟା ଚ୍ୟାଲେଞ୍ଜ ଦେବାକୁ କରିବାକୁ ପଡ଼ିବ ଯେ ତାଙ୍କ ସମୟରେ 5 ବର୍ଷ ଭିତରେ ମହାପ୍ରଭୁ ରଘୁନାଥ ବେଶଟା କରନ୍ତୁ ବସି ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ ଆମ ସେବକ ଭାଇମାନେ କରିବେ ଏବଂ ଜନସାଧାରଣ କରିବେ, ସମସ୍ତେ କରିବେ। ରଘୁନାଥ ବେଶ କରିଦେଲେ ତା ଇତିହାସ ପାଇଁ ତାଙ୍କ ନାଁ ବି ରହିଯିବ। ବିଜେପି ଗଭର୍ଣ୍ଣମେଣ୍ଟ ଟାଇମରେ ଜଗନ୍ନାଥ ବେଶ ହେଇଥିଲା। ଜଗନ୍ନାଥ ବେଶ ହେଇନି ନା, କେତେ ବର୍ଷ ଆମେ ଶୁଣି ଆସିଛେ। ଆଉ ରଘୁନାଥ ବେଶ ବିରାଟ ବେଶ, ନାଗାର୍ଜୁନ ବେଶ ହଉଛି, ରଘୁନାଥ ବେଶ ହେଇନି। ସେଇଟାକୁ ତାଙ୍କୁ କରିବାକୁ ପଡ଼ିବ। ଏବଂ ରତ୍ନଭଣ୍ଡାର ଯୋଉ ଖୋଲିଲା, ତାକୁ ଆଗ ପଛ ନ ହେଇକିରି ତଦନ୍ତ କରାଯାଉ। ଏଥିପାଇଁ ଯେ ମୁଖ୍ୟ ଦାୟୀ ତାଙ୍କୁ ଶାସ୍ତି ଦିଆଯାଉ। ମାନେ ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମାନେ ସକ୍ସେସଫୁଲ ହୁଅନ୍ତୁ। ଏମାନେ ବଢିଆ ମାନେ ଷ୍ଟ୍ରଙ୍ଗ ରୁମ୍ ଗୋଟେ କରିକିରି ପ୍ରଭୁଙ୍କ ଜିନିଷ ସିଫ୍ଟ କରି ସେ ଘରକୁ ପୁରା ମାର୍ଚ୍ଚ କରି ଭାଙ୍ଗିକିରି ନୂଆ ରତ୍ନଭଣ୍ଡାର ହଉ। କାହିଁକିନା ସେ କିଛି ନାହିଁ ତା ଦେହରେ, ନଷ୍ଟ ହେଇଛି। ଆପଣ ଛାତ ବେଳେ ଭୁଷୁଡ଼ି ପଡ଼ିବ, ତା ଦେହରେ ପାଣି ପଡ଼ି, ଚୂନ ପଡ଼ି, କୋଉ ଯୁଗର ବିଲ୍ଡିଂ ହେଲାଣି, ଏତେ ଆଣ୍ଠୁଆ ଆଣ୍ଠୁଏ ପାଣି। ଏଇଟା ମୁଁ ପ୍ରଥମ କହିଥିଲି, ତା ଭିତରେ ଆଣ୍ଠୁଆ ପାଣି। ଏମାନେ ସବୁ ଏପଟ କାନରେ ଭଦ୍ରିକି ସେପଟ କାନରେ କହିଲେ ଯେ ଏସ୍ଆଇ କହିଲା ଯେ ନିଦ ଭାଙ୍ଗିଲା। ତଥାପି ଏମାନେ କେବେ ହେଲେ ତାପରେ ଇଏ ନେଲେନି।
ସେଟା କଣ ଆଉ ଥରେ ଭଙ୍ଗା ହେଇକି ହେଇପାରିବ ଏଟା କଣ?
ଆକ୍ସନ। ନିଶ୍ଚିନ୍ତ ଭଙ୍ଗା, ନିଶ୍ଚୟ ଭଙ୍ଗେଇ ନହେଲେ ତ ନଷ୍ଟ ହେଲାଣି, ତାର ନାହିଁ କିଛି ସେମିତି।
ଆଉ ତା ଭିତରେ ରତ୍ନଭଣ୍ଡାର ଆଉ କଣ ଥିବ, ଘର ଫର ଥିବ ତା ଭିତରେ?
ତା ଭିତରେ ତିନିଟା ଚାରିଟା ଘର ଅଛି, ଆଉ ଗୁପ୍ତ ସୁଡ଼ଙ୍ଗ ଅଛି, ସବୁ ଅଛି। ଏଣ୍ଟାୟାର ଖୋଲା ସବୁ ଜଣା ପଡିଯିବ। ଏଇଟା ରଜା ରାଜୁଡ଼ା ହଜାର ହଜାର ବର୍ଷ ତଳ ଜିନିଷ। ଇଏ ଖୋଲା ହେଲେ ସବୁ ଜଣା ପଡିବ।
ରୁମ୍ ଅଛି, ଆହୁରି ଅଧିକ ରୁମ୍ ଥିବ।
ଅଧିକ ରୁମ୍ ଅଛି। ମୋର ଇଚ୍ଛା ଆଶା ଯେ ବହୁତ ଅଧିକ ରୁମ୍ ଅଛି। ମୋ ସନ୍ଦେହ, କାହିଁକି ଏଇ ଯୋଉ ରଜା ରାଜୁଡ଼ା ମାନେ ଯୋଉଠି ପ୍ରଭୁଙ୍କ ରତ୍ନ ଫତ୍ନ ଆଣନ୍ତି, ପ୍ରଭୁଙ୍କ ପାଖରେ ଦାନ କରିଦିଅନ୍ତି। କେତେ ମୁକୁଟ, କେତେ କିରୀଟି, କେତେ କଣ। ଯେତେବେଳେ କୋଉଠି ଯୁଦ୍ଧ କରି ଜୟ କରି ଆସନ୍ତି, ପ୍ରଭୁଙ୍କୁ ଏଟା ଦାନ କରିଦିଅନ୍ତି। ସେ ଦେଖାଯିବ। ଆଜି କହିଲେ
ଗୋଟେ ପ୍ରଶ୍ନ ଉଠିଲାଣି, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସେ କାହିଁକି ମିଛ କହିଲେ? କଣ କାରଣଟା କଣ?
ସେଇ ଯୋଉ ଚାପଟା କଣ, ସେ ତ ନିଜେ ସବୁ ସେ ନିଜେ କହୁଥିଲେ ମୁଁ ସର୍ବସର୍ବା।
କଣ ଚାପ ଥିଲା ତାଙ୍କ ଉପରେ?
ଚାପଟା କଣ? ସେ ଦିନ ରହିଲେ।
ତତ୍କାଳୀନ ଜିଲ୍ଲାପାଳ ବା ଦ୍ୱିଥର ପୋଷ୍ଟିଂ ହେଲେ। ଆପଣ ଦେଖିଛନ୍ତି କୋଉ ଜିଲ୍ଲାପାଳ ଦ୍ୱିଥର ପୋଷ୍ଟିଂ ହବା? ତତ୍କାଳୀନ ଜିଲ୍ଲାପାଳ ଦ୍ୱିଥର ପୋଷ୍ଟିଂ ହେଲେ, ଏଟା କି ଲଜ୍ଜାଜନକ ଘଟଣା ଆପଣ କହୁନାହାନ୍ତି?
କଣ ତଦନ୍ତ ପରେ ସବୁ ତାହେଲେ ସବୁ ଜିନିଷ ଜଣା ପଡିଯିବ?
ଜଣା ପଡିଯିବ, ତଦନ୍ତ ଜଣା ପଡିବ। ତଦନ୍ତ ଜାଣିବା ଦରକାର ତ, ଯୋଉଟା ସତ ହଉ କି ମିଛ ହଉ ଜାଣିବା ଦରକାର ତ, କାହିଁ ଭଙ୍ଗାଲା, କଣ ହେଲା।
ସିଂହଦ୍ୱାର ଥାନା ଏତଲା ଦିଆଗଲାଣି।
ସେମିତି ଆଜ୍ଞା ଏତଲା ଦବ, ଇଏ ଦବ, ପୁଣି ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ମିଶାମିଶି ହେଇ ପୁଣି ସବୁ ନଷ୍ଟ ଭଷ୍ଟ ହବ।
ଆପଣ ତତ୍କାଳୀନ ଜିଲ୍ଲାପାଳଙ୍କୁ ଆଣିଲେ ତଦନ୍ତକୁ, ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ଆଜି କହିଲେ।
ମୋହନ ସରକାର ନିଶ୍ଚିତ ଭାବେ ଲାଗୁଛି।
ଜଣା ପଡିବ। ଏଁ?
ସରକାର ନିଶ୍ଚିତ ଭାବେ ଆଣିବ।
ଆଉ ମୁଁ ଜାଣିବ, ଆଉ ନହେଲେ ପୁଣି ଡେରି, ଯେତେ ଡେରି ହବ ଏମାନେ ଦିଲ୍ଲୀରେ ଉଠିବେ। ଏମାନେ ଦିଲ୍ଲୀରେ ଉଠି ତାଙ୍କ ଭିତରେ ମଧୁଚନ୍ଦ୍ରିକା ହବ। ମଧୁଚନ୍ଦ୍ରିକା ହେଇକିରି ପୁଣି ଆସ୍ତେ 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 ଜିନିଷ ଦବିଯିବ, ଆପଣମାନେ ବି ଦବିଯିବେ, ଟାଇମ ସମୟ ଗଡ଼ିଯିବ। ପୁଣି ମାସକୁ 2 ମାସ, 2 ମାସ 4 ମାସ, 4 ମାସ 6 ମାସ, ମିଡିଆ ଗଲେ କୁଆଡେ କି ସରକାର ଗଲେ କୁଆଡେ, ବିରୋଧୀ ଗଲେ କୁଆଡେ, ସବୁ ପୁଣି ଏକାଠି ହାତ ମିଳେଇକି ରେଡି ହେଇକିରି।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଇ ଯୋଉ ନାଟକ ଯୋଉ 2018 ମସିହାରେ କରାଗଲା, ଆପଣଙ୍କୁ ଡାଉଟ ଲାଗୁନି ରତ୍ନଭଣ୍ଡାର କିଛି ଏପଟ ସେପଟ ହେଇଛି ହେଇଥିବ?
ଡାଉଟ ଏଇଟା କୁହାହଉଛି, ଆଉ କେମିତି କହିବି? ଡାଉଟ ହେଇଛି ଆମେ କହୁଛି। କହୁଛି କଣ, ସମସ୍ତେ କହୁଛନ୍ତି, ମୁଁ କହୁଛି, ସମସ୍ତେ ଗୋଟେ ଚାବିରେ ନାହିଁ, ଗୋଟେ ସିଲ୍ ନାହିଁ, ଗୋଟେ ଇଏ ନାହିଁ। ଏଇଟା ଆପଣ ଡାଉଟ କରୁନାହାନ୍ତି? ଏତେ ଖରାପ କଥା, ଅସୁନ୍ଦର ଜିନିଷ ନୁହଁ। ଏ ପିଲା ପିଲା ଖେଳ ହେଇଛି। ଜଗନ୍ନାଥ ରତ୍ନ ଚାବି କଣ? ଆରେ ଚାବି ହଜିବ, ଯଦି ଚାବି ହେଲା ପୁଣି ଚାବିଟା ବି ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ଚାବି, ପୁଣି ଡୁପ୍ଲିକେଟ୍ ଚାବି। ଆପଣ କହୁନାହାନ୍ତି କେତେ ଖରାପ କଥା ଏଇଟା?
ସାଂଘାତିକ ଘଟଣା ସାଂଘାତିକ।
ହଁ, ସେ ଏଇଟା ସେ ଶୁଣୁଥାଏ କଥା, ଇମିଡିଏଟଲି ତଦନ୍ତଭୁକ୍ତ କରିବା କଥା, ଇମିଡିଏଟଲି।
ଆଜ୍ଞା, ଯିଏ ସେ ବି ତା ଭିତରେ ଅଛନ୍ତି ସବୁ ଆକ୍ସନ ହବା ଦରକାର।
ନିଶ୍ଚିନ୍ତ, ଯିଏ ଥାଆନ୍ତୁ, ଗୋଟେ ତଦନ୍ତ। ଆରେ ଆମେ ଜାଣିବା ତ ଯେ ସେମାନେ ଭୁଲ କରିନଥାନ୍ତୁ ବି, ଗୋଟେ ତଦନ୍ତଭୁକ୍ତ ହେଲେ ତ ଆମେ ଜାଣିବା ଯେ ସତ କୋଉଟା, ମିଛ କୋଉଟା, ଜିନିଷର ସତ୍ୟତାଟା ପ୍ରକାଶ ହବ। ସେ ଦୋଷ ନ କରିଥାନ୍ତି।
ଏଟା କମିଶନ ଯୋଉ ରିପୋର୍ଟଟା କଲେ, ଆଜି ପର୍ଯ୍ୟନ୍ତ ଆଇଲାନି ଆଗକୁ କଣ ଜିନିଷଟା?
ଏମିତି କେତେ କମିଶନ ରିପୋର୍ଟ କଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଏମାନେ ତାକୁ ଚିରି ଦେଇକି ଫିଙ୍ଗି ଦେଇକି ପୁଣି କହୁଛନ୍ତି ହଜିଗଲା ଯା।
ଆଉ ସେ ଚାବି ହଜିବା କମିଶନ ଯୋଉ ତଦନ୍ତ କରି ଦାବି କରିବି, ଏଇଟା ସାର୍ବଜନୀନ କରାଯାଉ।
ହଁ, ସେମାନେ ସମସ୍ତେ କହିଥିଲେ କମିଶନ ରିପୋର୍ଟ ଆଣନ୍ତୁ, ସିଏ ବି ଚିରି ଫିଙ୍ଗା ହେଇଗଲା, ତା ଦେହରେ ନାହିଁ କିଛି, କୁଇ ଖାଇଗଲା।